ସିସିଟିଭି କି କର୍ମଚାରୀ ନୁହନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି ପକ୍ଷୀ। ରାଷ୍ଟ୍ରପତି ଭବନ ପ୍ରତି ବିପଦ ଆସିବା ମାତ୍ରେ ଏମାନେ ଆଲର୍ଟ କରୁଛନ୍ତି। ଯିବା ଆସିବା କରୁଥିବା ଲୋକଙ୍କ ଉପରେ ରଖୁଛନ୍ତି ତୀକ୍ଷ୍ଣ ନଜର। ଆମେ କହୁଛୁ ରୁଷ ରାଷ୍ଟ୍ରପତି ଭବନର କଥା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସରକାରୀ ବାସଭବନରେ ଦିନ ରାତି ପହରା ଦେଉଛନ୍ତି ତାଲିମ ପ୍ରାପ୍ତ ସ୍ୱତନ୍ତ୍ର ପ୍ରଜାତିର ପକ୍ଷୀ। ଚିଲ ଏବଂ ପେଚା ପ୍ରଜାତିର ଏହି ପକ୍ଷୀମାନେ ରାଷ୍ଟ୍ରପତି ଭବନକୁ ଯିବା ଆସିବା ଲୋକଙ୍କ ଉପରେ ନଜର ରଖୁଛନ୍ତି। ଆଉ ସମ୍ଭାବ୍ୟ ବିପଦର ସୂଚନା ପାଇବା ମାତ୍ରେ ଏମାନେ ତତ୍କ୍ଷଣାତ୍ ଆଲର୍ଟ ବି କରନ୍ତି। 1984 ମସିହାରୁ ଏମାନେ ଜାତୀୟ ସୁରକ୍ଷା ବାହିନୀର ଅଂଶବିଶେଷ ପାଲଟିଛନ୍ତି। ଏମାନଙ୍କର ଏକ ସ୍ୱତନ୍ତ୍ର ଟିମ୍ ବି ରହିଛି, ଯେଉଁଥିରେ 10ରୁ ଅଧିକ ଚିଲ ଆଉ ପେଚା ଅଛନ୍ତି। କୁହାଯାଏ, ରାଷ୍ଟ୍ରପତି ଭବନ ଆଖପାଖରେ ଘୁରି ବୁଲୁଥିବା କୁଆ ଏବଂ ଅନ୍ୟ ଛୋଟ ପକ୍ଷୀଙ୍କୁ ଘଉଡ଼ାଇବା ପାଇଁ ତତ୍କାଳୀନ ସରକାରଙ୍କ ସମସ୍ତ ପଦକ୍ଷେପ ବିଫଳ ହେବା ପରେ ଏହି ସ୍ୱତନ୍ତ୍ର ଶିକାରୀ ପ୍ରଜାତିର ପକ୍ଷୀଙ୍କୁ ନିୟୋଜିତ କରାଯାଇଥିଲା। ପ୍ରଥମେ ସ୍ୱତନ୍ତ୍ର ଗାର୍ଡଙ୍କୁ ଏହି କାମରେ ମୁତୟନ କରାଯାଇଥିଲା। ଏପରିକି ଗୋଳା ବାରୁଦ ମଧ୍ୟ ବ୍ୟବହାର କରାଯାଇଥିଲା। କିନ୍ତୁ କେଉଁଥିରେ ବି ସଫଳତା ନ ମିଳିବାରୁ ଏହି ଶିକାରୀ ପକ୍ଷୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇ ରାଷ୍ଟ୍ରପତି ଭବନରେ ମୁତୟନ କରାଗଲା। ତେବେ ବଡ଼ କଥା ହେଉଛି, ଏହି ଚିଲ ଆଉ ପେଚା ରାଷ୍ଟ୍ରପତି ଭବନ ଆଖପାଖରେ ଛୋଟ ଡ୍ରୋନ୍ଟିଏ ଆସିଲେ ବି ତତ୍କ୍ଷଣାତ୍ ଆଲର୍ଟ କରିଦିଅନ୍ତି। ଏହାସହ ବିଦେଶୀ ଡ୍ରୋନ୍ ଏବଂ ଘରୋଇ ଡ୍ରୋନ୍ ମଧ୍ୟରେ ଫରକ ବି ଏମାନେ ବେଶ୍ ଭଲ ଭାବେ ଠଉରାଇ ପାରନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ପାରାମାନେ ସେନାବାହିନୀରେ ସାମିଲ ହେବା କଥା ଜଣାଥିଲା। ଦାୟିତ୍ୱରେ ସଫଳତା ପାଇଁ ସେତେବେଳେ 32 ପାରାଙ୍କୁ ମେଡାଲ ବି ମିଳିଥିଲା। Bureau report, Odisha Reporter.